ହେ। ଚାରି ଅଯୋଧ୍ୟା ଭୁବନ ନ ଯାହା ରାମରେ ମୋ ବାପ ଧନ। ଚାରି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ବନେ ଗଲା ତୋ ପାଇବ ରାମଚନ୍ଦ୍ରରେ ଦର୍ଶନ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁଛେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁଛେ ରେ ବାପ ଧନ। ବନେ କୋଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଚାରି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର କୋରିଆରେ ରାମଚନ୍ଦ୍ରରେ କାଟେ ଦିନ। ଚାରି ଅଯୋଧ୍ୟା ଭୁବନ ନ ଯା ରାମରେ ବାପ ଧନ। ଭିକ୍ଷାରିୟ ଗଜନନେ ଆତୁରେ ମାଗୁଛେ ଜଗେ ମରେ ଜନନୀ ଗୋ। ଦିଅ ତଣ୍ଡଳ ମୁଠାଏ ଆଣେ ଜନନୀ ଗୋ। ମୁଁ ଅଟଇ ତୁମ୍ଭ ପୁଅ, ମୋଠାରେ ମାଗ ନୁହ ନିର୍ଦ୍ଦୟ ଜନନୀ ଗୋ। ଶିବ ଥାଳେ କିଛି ଦାନ ଦିଅ ସୁଜନେ ହୋ। ଆଉ ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ।
ପୁରୁଷ ପଣ୍ଡିତେ ପ୍ରବାସ କାଟି 6 ମାସ। ଏଉତେ ଯୋଗୀ ପୁରୁଷ ମାଉସୀ ପ୍ରବାସ କାଟି 6 ମାସ। ଗୃହରେ ନାହିଁ ନାରୀ ନାରୀ ଜୟ। ଆଜ୍ଞା, ପ୍ରିୟା ଗୁଣ ଝୁରି ଝୁରି ପଣ୍ଡିତେ ସୁଲେଇ ପାଲୁ ବାହାରି। ପ୍ରିୟା ଗୁଣ ଝୁରି ଝୁରି ମଉସା ସୁଲେଇ ପାଲୁ ବାହାରି। ପବିତ୍ର ନଗରେ କନ୍ୟାର କଲି ମଉସା ଗୋ ମାଉସୀ ଗୋ। ସମଲ ମୋରେ ବନ୍ଧ ଆସିଲି ମଉସା ଗୋ। ଆଜ୍ଞା, ନ ପାଇଲି ପ୍ରିୟା ମୋର ପଣ୍ଡିତେ ଆସେ ମୁହିଁ ତାଳଚେର। ଖୋଜୁଅଛି କେତେ ମୁହିଁ ସେଠାର ପଣ୍ଡିତେ ଆସୁଜନେ। ଆସି ବଲହର ଛକେ ହାଜର ହଉ ସାହେ। ଆଜ୍ଞା, ଗାଡ଼ିରେ ବସି ଆସିଲି ମଉସା ହେ ପର ଜଙ୍ଗରେ ମିଳିଲି। ଦେହ ଜଳ ବାଟେ ସଲଖି ଗଲି ମଉସା ଗୋ ମାଉସୀ ଗୋ। ଆସି ବନ୍ଦରୁ ଗ୍ରାମ ମିଳିଲି ମଉସା ଗୋ। ଆଜ୍ଞା, ନ ପାଇଲି ପ୍ରିୟା ମୋର ପଣ୍ଡିତେ, ନ ପାଇଲି ପ୍ରିୟା ମୋର। କଙ୍କଡ଼ା ସୁଡ଼ାରେ ହେଲି ହାଜର ପ୍ରଧାନେ ଆସଦନେ। ରାସ୍ତାଘାଟ ଦେଖି ଲାଗେ ଡର ସାହେବ। ଆଉ କାଦୁଅ କରି କାତର ମଉସା, କାଦୁଅ କରି କାତର। ପହଞ୍ଚି ଗଲି ପୁରୁଷୋତ୍ତମପୁର ମଉସା ଲୋ ମାଉସୀ ଲୋ। ଦେଖିଛ କି ଜଗିଆଇ ଘର ପଣ୍ଡିତେ ହୋ। ଆଜ୍ଞା, ଦେଖିଥିଲେ ଦିଅ କହି ପଣ୍ଡିତେ ଚରଣେ ହୁଏ ବିନୟୀ। ଦେଖିଥିଲେ ଦିଅ କହି ମଉସା ଚରଣେ ହୁଏ ବିନୟୀ। ଅଧମ ନିର୍ମଳ ହୃଦୟ କଜଳି ମଉସା ଗୋ, ମଉସା ଗୋ।
ଗୀତ ପାରିବା, ଗୀତ ପାରିବା। କିରା ସମାଧାନ ଏ କାମ କଳା ଏ ସୁଶୀଳା କିରା ସମାଧାନ କିମ୍ପା କରୁଛ ମାନ ଆସମାଧାନ। ଆସ ସୁନା ଗରି ମନ ବନା ଗରି ମନ ବନା ଗରି। ଖୋଜି ଆସିଅଛି ବହୁତ କାମ ଆସ ଧନ। ଆଉ ନ କର ମାନ ମୋ ଜୀବ ଧନ।
ଏ ସ୍ୱାମୀ, ତୁମେ କେଉଁଆଡ଼େ ଚାଲିଗଲ ନାଥ? ହେ ଅଭାଗିନୀ ଦିଟାକୁ ପର କରିଦେଇ କେଉଁ ଦେଶରେ ଯାଇ ରହିଗଲ? ସତରେ କଣ ତୁମର ଭଲ ପାଇବା ଏଇଆ ଥିଲା? 6 ଦିନ କରି 6 ମାସ ହେଲା ଯେ ଏତେ ଦିନ କଷ୍ଟ କରିଦେଇ କେଉଁ ଦେଶରେ ଯାଇ ରହିଗଲ? ହେ ଜଗତର ନାଥ କାଳିଆ ଠାକୁର, ମୁଁ ତ ତୁମର ପୂଜା ଅର୍ଚ୍ଚନାରେ କିଛି ହେଲେ ଅବହେଳା କରିବିନି। କାହିଁକି ଏ ଛୋଟ ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲ? କାହିଁକି ଠାକୁରେ? ସେଦିନ ପରା ତମ ବେଦୀରେ ସାତ ଦୀପ ଆଠ କଳସ ଗଡ଼େଇ ମୁଁ ବିବାହ ହୋଇଥିଲି। ସେଦିନ କଥା ଦେଇଥିଲ ଯୁଗ ଯୁଗ କରି 7 ଯୁଗ ଯାଏ ରହିବ ବୋଲି, ହେଲେ ଗୋଟେ ଯୁଗ ଯାଇନା, ମତେ ପର କରିଦେଇ କେଉଁ ଦେଶରେ ଯାଇ ରହିଗଲ? ଏ ବାବୁ, ଆଉ ଦେଖିବୁଆ ତୋ ଜଗିଆରେ ଝିଅଟା ଆଜି ଦାଣ୍ଡର ଭିକାରୁଣୀ ହୋଇଯାଇଛି। ହେ ଜଗତର ନାଥ କାଳିଆ ଠାକୁର, ଠାକୁର, ମୋ ନାଥ ଯେଉଁଠି ଥାନ୍ତୁ ନା କାହିଁକି, ତୁ ତାକୁ ଭଲରେ ରଖିଥିବୁ। ହଁ ହଁ, ଭଲରେ ରଖିଥିବୁ। ସିନ୍ଦୁର ନାଇଛି ହେଲେ ରଙ୍ଗ ତାର ଫିକା, ଧୋକା, ତୁ କାହିଁକି ଦେଲୁ ରେ ଧୋକା?
ମାରେ।
ଆଜ୍ଞା ମଉସା।
ସମୟ ଧୋକା ଦେଇଛି ନା?
ଆଜ୍ଞା ମଉସା।
ହୁଏତ 6 ଦିନ କହି ଭିକ୍ଷା ମାଗିବାକୁ ଯାଇଥିଲେ, କୌଣସି କାରଣବଶତଃ, କିଛି ଅସୁବିଧା ବଶତଃ 6 ମାସ ରହିଯାଇଥିଲେ। ସେଇଥିପାଇଁ ଭାବୁଛନ୍ତି ସମୟ ମୋତେ ଧୋକା ଦେଇଦେଇଛି। ମା, ଜଣେ ଯୋଗୀ ପୁଅ ଆମ ପୁରୁଷୋତ୍ତମପୁର ଗାଁକୁ ଆଜି ଭିକ୍ଷା ମାଗିବାକୁ ଆସିଥିଲେ।
ସତ କହୁଛୁ ମଉସା?
ହଁ ମା, ମିଛ କାହିଁକି କହିବି? ସିଏ ପ୍ରାଣ ବିକଳରେ ତାଙ୍କ ସ୍ତ୍ରୀକୁ ଖୋଜୁଥିଲେ।
ହଁ।
ମୁଁ ତାଙ୍କୁ ଏଇ ପାଖରେ ରଖିଛି। ଦେଖ, ଇଏ ତମ ସ୍ୱାମୀ କି ନାହିଁ ଆଗ ଚିହ୍ନ।
ଏ ଝିଅ, ଦେଖିଲୁ, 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 ଟିକେ ଅନା ସେଇପଟେ। ଆମ ନାଥ ନା ଆଉ କା ନାଥ ଲୋ?
ନାଇଁ ଲୋ ଝିଅ, ଆମ ନାଥ ନାହିଁ ଲୋ।
ହଁ।
ହଁ ଲୋ।
କଣ କରିବା ଏବେ?
ଚାଲ ଟିକେ ପରିଚୟ ପଚାରିବୁ ଯିବା।
ପରିଚୟ ପଚାରିବୁ ଯିବା।
ହଁ ଲୋ।
ଚାଲ ଚାଲ ଚାଲ।
ଚାଲ ଚାଲ।
ଜଗିଥିଲ କାହା ଘର ଦୁଆର, ହେ ଜଗି ବୟ, ହେ ନାଥ ମୟ, ଜାଗିଲା ଜାଗିଲା ଥର। ଜଗିଥିଲ ଚୋର, ହେ ଜଗି ବୟ, ହେ ନାଥ ମୟ, ଜାଗିଲା ଜାଗିଲା। ଘର ଛୁଆ ହେଲା ବାୟନିଆ, ମଣିଷ ସଂସାର। ପାଞ୍ଚ ପଚିଶରେ ଚଳି ନ ଜାଣିଲ, ଲାଜ ଖାଇବ କି ଆଜ? ସତେ କି ମୋ ନାଥ ତୁମେ କର ବିଚାର, ହେ ଜଗି ବୟ, ହେ ନାଥ ମୟ, କ୍ଷୀରରେ ନ ମିଶା ଖାର। ହେ ଜଗି ବୟ, ହେ ନାଥ ମୟ, ଦୁନିଆ ହସିବ ଏଥର।
ହେ ନାଗରିବର, ହେ ନାଗରିବର, ମୋର ନାମଟି ହର ନାଗରିବର। ଆଦି ଅନାଦି ଯେ ମୋର ପିତା ମାତା, ମୋର ପିତା ମାତା। କପିଳାସରେ ମୋହରି
ଯୋଗୀ ଭିକ୍ଷା ଆଶାର ଯାଇଥିଲା କାହା ଦ୍ୱାର, ସପ୍ତଦୀପ ମହି ଥାଳେ ଦେଲା ନେଇ, ବିଖ୍ୟାତ ରମେଶ ପଚାର।
ନାଗରିବର ଶୁଣ ତାର ଉତ୍ତର, ନାଗରିବର। ବିରୂପା ନାମରେ ଏକ ଯୋଗୀ ଥିଲା, ଏକ ଯୋଗୀ ଥିଲା। ବିରୂପା ନାମରେ ଏକ ଯୋଗୀ ଥିଲା, ଏକ ଯୋଗୀ ଥିଲା। ଯାଇଥିଲା ଦିନେ କାଶୀ ଦୁଆର ନାଗରି ମୋର। ଆଣିଥିଲା ସେଠାର ନାଗରି ମୋର।
ମା।
ଆଜ୍ଞା।
ଏବେ ପୁଅଙ୍କୁ ଚିହ୍ନିବାରେ କିଛି ଅସୁବିଧା ରହିଲା?
ନା ନା, ପୁଣି ଡାଉଟ ହେଲା। ଦେଖିଲ କେମିତି ପ୍ରଶ୍ନ ପଚାରିଦେଲି, କୁଆଡୁ କହିଦେଲେ।
ପୁଣି ସନ୍ଦେହ ହଉଛି।
ପୁଣି ସନ୍ଦେହ ନି ଆଉ।
ଟିକେ
ସତ କଥା। ଦେଖିଲ କେତେ କାଦୁଅରେ କିଏ ଯଦି ଆସିଥିବ।
ମାରେ, ସେଇ କାଦୁଅରେ ଆଜି ମଇ ଦେଇଦବା।
ହଁ, ସତ କଥା।
ଟିକେ ଅଣ୍ଟାରେ ଲୁଗାଟା ଟିକେ ଖୋସିବ, ଆର ପଟକୁ ଯାଅ, କାଦୁଅରେ ଟିକେ ମଇ ଦେଇଦବା।
ଆଇଲେ ଛେପେକେ ଆସ। ଏ ଝିଅ ଆସିଲେ ବାହାରି। କଣ କରିବା?
କଣ କରିବା?
ଏ ଝିଅ, ଜାଣିଛ କି ନାହିଁ? ପକୁଡି ଛାଣିଦେବା। ପକୁଡି ଛାଣିଦେଲେ ଆଉ ଗୋଟେ ଗାଁକୁ ଖାଇକିନା ଯିବେ। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋ ଘର ତାରା ପେଣ୍ଟିଂ ଉପରେ ବସିଛି। କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। ମଶାଣି ଜଗା ମାଳିଆ ମଉସା ଗୋ,
ଯେତେବେଳେ ସଜ ହବ ଦେଖିବୁ ତା ପାଗ ଅଲଗା।
ହଁ ହଁ।
ସୁରତ ଚଢିକିରି ସବୁ ଖାଇଯିବା ଆଉ।
ଟେଷ୍ଟ କରିଛ?
ଆଉ ଯେତେବେଳେ ତାଳ ବୁଢୀ ହବ କେତେ ରାମ୍ପିବୁ।
ହଁ।
କିଲୋ ତମ ବୁଢୀ କାଳକୁ ରମ୍ପା ରମ୍ପି ତାଠୁ ଆହୁରି ମଜା।
ଏଇଟା
କିଲୋ ଘରେ ଛାଡି ଗଲି ତତେ ବଳା।
ନା, ଏଇପଟେ।
କିଲୋ ଘରେ ଛାଡି ଗଲି ତତେ। ବୁଲୁଥିଲୁ କାଇଁ କାହା ସଙ୍ଗତେ ପଚାରିଲୁ ପଚାରିଲୁ। କୁହ ଖଇତା ରଖିଛ କେତେ?
ଏ ଝିଅ କହିଲା ଘଇତା ରଖିଛ କେତେ? ଆମେ କିଆ କେତେ ରଖିବା? ସତୀ ନାରୀ ଗୋଟେ ଅଛନ୍ତି। ଆଉ କିଲୋ କଥାରେ ନାହିଁ କି ଘଇତା ଅଯୋଗ୍ୟ ପଣେ ମାଇପ ବୋଲେ ଚଖୁଣ୍ଡା ପଡ଼େ। ତୁଇ ଯଦି ଜୁରଜାରି ଆଣ୍ଡ୍ରା ହେଇଥିତୁ ତୋ ପାଖରେ ମୋ ଦୀପା ମାଉସୀ ମୋ ଚିଙ୍ଗୁଡ଼ି ମମି ରହିଥିତୁ।
ଆଉ
ସତ କଥା ତୁଇ ଯୋଉ କହୁଛୁ ବୁଢୀ ତାଳ ଦେଖିଲୁ ତାଳ ଗୁଡାକ ଛଡ଼େଇ ପାରିବୁ? ହଁ, ରଖିଲେ ତତେ ଚାକି ଦେବେ, ତିଆରି କରିବୁ। ଆଳୁ ପତରକୁ ସାରୁ ପତର ସେ କି ହେବ ପାନ? ଆଳୁ ପତରକୁ ସାରୁ ପତର ସେ କି ହେବ ପାନ? ମୁଇଁ ସତ କଥା ଏଇଆଡ଼େ ମୋ ଆଇକୁ ଗୁହାରି ଦେବି କଥାଟା ସତ କଥା ହିଁ। ଏଇ ବଡ଼ ରୋଗୀଟାକୁ ବାହାଘର ହେଇଛି କହିବି ଲାଜ ଲାଗୁଛି। ଦିନ ବୁଝିଲାନି ମୋ ମନ। ନଦିଏ ଗଣ୍ଡିଏ ଦାନା ମଉସା ନଦିଏ ଖଣ୍ଡିଏ କନା। ଲାଜ ନାହିଁ ନା କିଛି। ମାଉସୀ ନଦିଏ ଗଣ୍ଡିଏ ଦାନା ମଉସା ନଦିଏ ଖଣ୍ଡିଏ କନା। ଏ ଭାଇ, ଥାନାଟା କୋଉଠି ଅଛି କୁହ? ପଞ୍ଚକ ଇଏ ମାଇଠ ପାଖ ଜାଲେ ଏଇ ପୁରାଇ ବିଜି ହଲ ଖାନା ବିନାରେ ବିନାରେ। ଏଟା ମୋ ମାଉସୀ କି ମୋ ମାମି କିଛି ପିଠିରେ ପଡ଼ିବନି। କଣ କରିବି ଜାଣିଛୁ କି ନାହିଁ? ନା ମନେ ପୁରା ନୁଗୁରା ପାଳା ଏ ନବିନାରେ। କେମିତି ଲାଗିବ ହାଡୁ?
ଖାରିଆ ଖାରିଆ।
ହଁ।
କହିଲା ମତେ ତ
ଭାତ ପେଟ ମିଳିବନି ରହିଗଲେ।
ଖାଇବାକୁ ଖଣ୍ଡେ ଦଉନୁ କି କନା ଖଣ୍ଡେ ଦଉନୁ, ଏଇ ଚିରାଟା କୋଉଠି ପିନ୍ଧି ନାହିଁ?
ଚିରା?
କିଲୋ କିଏ ରାମ୍ପିରୁ ବାଜା?
ଚିରା ନାହିଁ, this is my style.
ତୋର ଷ୍ଟାଇଲ, ତୋ ଷ୍ଟାଇଲ ର ଛାଡ଼ିବ। କିଲୋ ସଜେଇ ରଖଲ ପାନ ପତର। ଚୁଲ ମାରି ଦେବି ଥରକୁ ଥର। ଦୁଇ ହାତେ ଧରି ମଝି ଶିରାକୁ ପୁରେଇ ଦେବି ଲୋ ଫାଳ ଗୁଆକୁ। ଖଇର ବୁଲିବି ଦିଶିବ ନାଲି। ଧୂଳି ଗୁଣ୍ଡି ଟିକେ ଦେବି ଲୋ ବୋଳି। ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। ହଁ, ଭାରି ଚାଟା ଚାଟୁଛୁ।
ମତେ ଖଟା ଭାରି ପସନ୍ଦ।
ସତେ?
ହଁ।
ହେଇଥିପାଇଁ ତଣ୍ଟିଟା ବହିଯାଇଛି ଆଉ ନୁହେଁ?
ହଁ।
କିଲୋ।
ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। ତମ କଳେ ଜାକି ଦେଲେ ରସ ବହୁଥିବ, ଲାଗୁଥିବ ଅଠା ଅଠା। କହିଲା ଜିଅଲଖାନାରେ ଭର୍ତ୍ତି କରିବି। ଥରେ ଯାଇଥିଲା ତୋ ଭଉଣୀ ଏଇ ଗଣ୍ଡି ଜିଅଲ କେମିତି ଲାଗିଥିଲା।
ଯାଇଥିଲୁ କିଲୋ? କେବେ ଗଲୁ?
ତୋ ଭଉଣୀ ବାଞ୍ଛ ଗଣ୍ଡିର ତୋ ଭଉଣୀ ପାଞ୍ଚ ଗଣ୍ଡି। ଦିନେ ଯାଇଥିଲା ପୁଲୁସି ଫାଣ୍ଡି ପଚାରିଲ ଛତରିଲ। କଲା ଜାଣିଛୁ, ବୁଢା ପୁଲୁସି ଦେଲା ଚାମୁଣ୍ଡି ପଚାରିଲ।
ଆମେ କଳି ଝଗଡ଼ା କରିକି ସବୁଦିନ ପାଇଁ ବିଚ୍ଛେଦ।
ନା ମୋ ଭାଇ।
ହଁ, ପଦେ ତାଙ୍କର ମାନଭଞ୍ଜନ ଦଣ୍ଡ ସ୍ୱରରେ ମୁଁ ଆପଣ ସର୍ଟକଟରେ।
ଆଉ ତେଜ ରାଗ ଅଭିମାନ ଲୋ, ତେଜ ରାଗ ଅଭିମାନ।